ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେ ନୂଆଗାଁ ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଜୋରଦାର ପ୍ରଚାର କରାଯାଉଛି। ବିଧାୟକ ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ ଓ ତାଙ୍କ ମା ମନ୍ତ୍ରୀ ଉଷା ଦେବୀ, ଚିକିଟି ଏନ୍ଏସି ଅଧ୍ୟକ୍ଷା ଦୀପା କୁମାରୀ ସାହୁ ପ୍ରମୁଖ କୋଳଥିଆ ଗ୍ରାମରେ ପହଞ୍ଚିବା ପରେ ଶହ ଶହ ଦଳୀୟ କର୍ମୀ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପରେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ। ଗ୍ରାମର ଘରକୁ ଘର ବୁଲି ଭୋଟ ଭିକ୍ଷା କରିବା ବେଳେ ବହୁ ମହିଳା ଓ ପୁରୁଷ ସେମାନଙ୍କ ପ୍ରିୟ ବିଧାୟକ ପ୍ରାର୍ଥୀ ଶ୍ରୀରୂପଙ୍କୁ ଫୁଲ ଚନ୍ଦନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ଗ୍ରାମ ମଧ୍ୟରେ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା। ଆୟୋଜିତ ସଭାରେ ମନ୍ତ୍ରୀ ଉଷା ଦେବୀ ନବୀନ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଉଦ୍ବୋଧନ ଦେବା ସହିତ ବିଧାୟକ ପ୍ରାର୍ଥୀ ହୋଇଥିବା ପୁଅ ଶ୍ରୀରୂପ ଓ ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେବାକୁ ନିବେଦନ କରିଥିଲେ। ପରେ ଲିଆଖାଇ, ଗୌଡ଼ ଖୁଦୁଡ଼ି, କେ ଖୁଦୁଡ଼ି, କେ ନୂଆଗାଁ, କୃଷ୍ଣପୁର, ଯଦୁପୁର, ମାଉନ୍ଦପୁର ଆଦି ବିଭିନ୍ନ ଗ୍ରାମ ପରିକ୍ରମା କରି କେ ନୂଆଗାଁ ସମେତ ବିଭିନ୍ନ ଗ୍ରାମରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେଇ ଉଭୟ ପ୍ରାର୍ଥୀଙ୍କ ଲାଗି ଭୋଟ ଭିକ୍ଷା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ସଂଗଠକ ସୁରେନ୍ଦ୍ର ମଣ୍ଡଳ, ବି କୃଷ୍ଣମୂର୍ତ୍ତି, ସ୍ଥାନୀୟ ସରପଞ୍ଚ ମହେନ୍ଦ୍ର କୁମାର ପ୍ରଧାନ, ବରିଷ୍ଠ ପ୍ରଶାସକ ତଥା ବିଜେଡି ନେତା ଉଦୟ ପ୍ରଧାନ, ରାଘବ ପ୍ରଧାନ, ଲକ୍ଷ୍ମୀକାନ୍ତ ପ୍ରଧାନ, କିଶୋର ପଣ୍ଡା, ଉପେନ୍ଦ୍ର ପ୍ରଧାନ, ଉମା ରେଡ୍ଡି, ଗୀତା ମହାନ୍ତି, ଅମିତା ପ୍ରଧାନ, ବାରିକ ସେଠୀ, ବାଳକୃଷ୍ଣ ପଟ୍ଟନାୟକ, ରଘୁନନ୍ଦନ ସାହୁ ପ୍ରମୁଖଙ୍କ ସମେତ ଶହ ଶହ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ। ଚିକିଟିରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।